ବନ୍ୟା ଯୋଗୁଁ ବଲାଙ୍ଗୀରରେ ଚାଷ ଅନେକ ସ୍ଥାନରେ ନଷ୍ଟ ହୋଇଛି, କିନ୍ତୁ କିଛି ସ୍ଥାନରେ ଚାଷ ଭଲ ହୋଇଥିବା ବେଳେ ଏବେ ଚାଷ ପାଇଁ ଦରକାର ଥିବା ୟୁରିଆ ସାରର ଅଭାବ ଦେଖିବାକୁ ମିଳିଛି। ଫଳରେ ବନ୍ୟାରୁ ରକ୍ଷା ପାଇଥିବା ଚାଷ ଏବେ ବିନା ୟୁରିଆ ସାରରେ ମରିବାକୁ ବସିଲାଣି। ସେପଟେ ଏଭଳି ଅବସ୍ଥାରେ କିଛି ସ୍ଥାନରେ ମହଜୁଦ ଥିବା ସାରର କଳାବଜାରି ମଧ୍ୟ ହେଉଥିବା ଅଭିଯୋଗ ହୋଇଛି ଏବଂ ଚାଷୀ ନିଜ ଚାଷ ବଞ୍ଚାଇବା ପାଇଁ ଧାର୍ଯ୍ୟ ଦରଠାରୁ ଅଧିକ ଟଙ୍କା ଦେଇ ସାର କିଣୁଥିବା କହିଛନ୍ତି।
ଦେଖୁନ୍, ମୁଁ ହେଉଛି ଡାକ୍ତର ସୁଧୀର କୁମାର ପରିଛା, ଜିଲ୍ଲା କୃଷକ ମହାସଭାପତି। ବଲାଙ୍ଗୀର ଜିଲ୍ଲାର ପ୍ରଥମ ପର୍ଯ୍ୟାୟରେ ମରୁଡ଼ି ପ୍ରବଳ ଭାବରେ ମରୁଡ଼ି ଦେଖାଦେଲା। ତାର କିଛି ଦିନ ପରେ ବହୁତ ଜୋର ବର୍ଷା ହେଇଗଲା, ଯାହାର ଫଳରେ ଚାଷୀ ବନ୍ୟାର ସମ୍ମୁଖୀନ ହେଲେ। ସେଥିରେ ଯାହା କ୍ଷତି ସହିଲେ ସହିଲେ। ତାରପରେ ଯେନ୍ ପରବର୍ତ୍ତୀ ସମୟ ଯେନ୍ ବର୍ଷା ଟିକେ ଭଲ ହେଇଛି, ସେଥିରେ କିଛି ଧାନ ଯେନ୍ ବଞ୍ଚିଯାଇଛି ଧାନ ବନ୍ୟାରୁ, ଧାନ ଅମଳ ଭଲ ହେବା ବୋଲି ଆଶା କରୁଛୁ। ସେଥିଲାଗି ଯେନ୍ ଆବଶ୍ୟକ ମୁତାବକ ସାର ଦେବା କଥା, ୟୁରିଆ, ମୁଖ୍ୟତଃ ୟୁରିଆ ସାର, ବର୍ତ୍ତମାନ ପର୍ଯ୍ୟାୟରେ ୟୁରିଆ ସାରର ଘୋର ଉତ୍କଟ ଅଭାବ ଦେଖାଦେଇଛି ବଲାଙ୍ଗୀର ଜିଲ୍ଲାରେ। ତାର କାରଣ ହେଉଛି ବଲାଙ୍ଗୀର ଜିଲ୍ଲାର ବିଭାଗୀୟ ପଦାଧିକାରୀ ଯେଉଁମାନେ ଅଛନ୍, ଯେନ୍ କଳାବଜାରୀ ହେଉଛି ଗାଁମାନଙ୍କୁ, ଯେନ୍ ଡିଲର୍ସ ପଏଣ୍ଟରେ କଳାବଜାରୀ ହେଉଛି, ସେ ଗାଁରେ ପ୍ରତ୍ୟେକ ଗାଁରେ କୃଷି ବିଭାଗର କୃଷକ ସାଥୀମାନେ ଅଛନ୍, ଭିଏଡବ୍ଲ୍ୟୁ ମାନେ ନିଯୁକ୍ତି ପାଇଛନ୍। ସେମାନେ କୌଣସି କଳାବଜାରୀକେ ଧରବାର ଇଏ ନୁହନ୍। ଆଜି ଆମେ ଏଇଠି ଦାବି କରିକି ଆସିଛୁ ମାର୍କଫେଡ୍ ଅଫିସକେ ଯେ ମାର୍କଫେଡ୍ ମାଧ୍ୟମରେ ଯେନ୍ ସାର ଆସିছে, କେତେ ସାର ଅଛି, କାଣା ଅଛି, କେନ୍ତାରି ଦେଲେ ଚାଷୀ ଠିକ୍ ସେ ପାଇପାରିବେ, ତାର ଲାଗି ଏଇଟା ଆସିଛୁ। ଜଣାପଡ଼ିଲା ଏଠାନେ ଯେ 300 ଟନ୍ ସାର ଏଠାନେ ଗଚ୍ଛିତ ଅଛି ଗୋଦାମରେ। ଆଉ ଆସନ୍ତାକାଲି ସୁଦ୍ଧା, ଆଜି ସନ୍ଧ୍ୟା ବର୍ତ୍ତମାନ ଠାରୁ ଏଇଟା ଡିଷ୍ଟ୍ରିବ୍ୟୁସନ୍ ଷ୍ଟାର୍ଟ ହେବା, ଆସନ୍ତାକାଲି ସୁଦ୍ଧା ପାଖାପାଖ ବଲାଙ୍ଗୀର ସହର ଉପାନ୍ତ ଅଞ୍ଚଳରେ ଯେନ୍ ଡିଲରମାନେ ଅଛନ୍, ତାଙ୍କ ଜରିଆରେ କମ୍ ଦରରେ, ଉଚିତ ଦରରେ, ତାର ଯେନ୍ଟା ସରକାରୀ ଦର ହେବା କଥା ସେଥିରୁ ସେ ହେମାଲ ଫେମାଲ କୁଲି ଫିତା ଯୋଡ଼ିକି ଯେନ୍ଟା ଉଚିତ ଦର ହେବା କଥା, ଉଚିତ ଦରରେ ଚାଷୀଙ୍କୁ ସାର ବଣ୍ଟେଇବା ଲାଗି ଆମେ ଦାବି ନେଇକି ଆସିଛୁ।
ତେବେ ଜିଲ୍ଲାପାଳ ଏଥିରେ ହସ୍ତକ୍ଷେପ କରି ସାରର ସୁଷମ ବଣ୍ଟନ ପାଇଁ ପଦକ୍ଷେପ ନିଅନ୍ତୁ ବୋଲି ଦାବି ହୋଇଛି। ସେପଟେ ସାରର ଅଭାବକୁ ସାର ବିତରକ ଏଜେନ୍ସି ମାର୍କଫେଡ୍ ସ୍ୱୀକାର କରୁଥିବା ବେଳେ ବର୍ତ୍ତମାନ 130 ଟନ୍ ୟୁରିଆ ସାର ଗଚ୍ଛିତ ଥିବା କହିଛି ଏବଂ ଏସବୁ ପେକ୍ସ ମାଧ୍ୟମରେ ଚାଷୀଙ୍କୁ ଯୋଗାଇ ଦିଆଯିବ ବୋଲି ସେ କହିଛନ୍ତି।
ଆମର ପ୍ରାୟ ଆମେ 90% ଅଧିକା ସାର ଆମେ ସୋସାଇଟିରୁ ସପ୍ଲାଏ କରସୁଁ ଏବଂ ସୋସାଇଟିରେ ଯାହା ରିକ୍ୱାରମେଣ୍ଟ ଥିଲା ଆମେ ସବୁ ସପ୍ଲାଏ କରିସାରିଛୁ। ଆଉ ଏଲସି ଆମର ପାଖରେ ନାହିଁ। ଫର୍ଦର ଏଲସି ଆସିଲେ ଆମେ ଫେର ଇଣ୍ଡେଣ୍ଟ କରିକି ସାର ମଗେଇବୁ ଆଉ ସୋସାଇଟିକୁ ଦେବୁ ଫର୍ଦର। ଆଉ ଯେଉଁଟା ଡିଲରମାନଙ୍କୁ ଆମେ 10% ଭିତରେ ଆମେ ପ୍ରାୟ ସପ୍ଲାଏ କରସୁଁ ଏବଂ ଆମର ପାଖରେ ଇହାଦେ 130 ଟନ୍ ସାର ଯେନ୍ଟା ଅଛି, 50 ଟନ୍ ଆମେ ରିଜର୍ଭ ରଖିଛୁ ସୋସାଇଟି ମାନଙ୍କର ଲାଗି। ଆମର ପ୍ରାୟୋରିଟି ହେଉଛି ପ୍ୟାକ୍ସକୁ ଦେବାର ଲାଗି। ଆମର ଯେହେତୁ କୋଅପରେଟିଭ ଅର୍ଗାନାଇଜେସନ୍ ଏବଂ ପ୍ୟାକ୍ସ ବି କୋଅପରେଟିଭ, ଆମର ପ୍ରାୟୋରିଟି ହେଉଛି କୋଅପରେଟିଭ ସେକ୍ଟର ଏବଂ ଏଥିରୁ ଯଦି ସରପ୍ଲସ୍ ହେଲା ଆମେ ପ୍ରାଇଭେଟ ଡିଲରକୁ ବି ଦେସୁଁ। ଆମେ କମ୍ପାନୀମାନଙ୍କ ସାଙ୍ଗେ ଆଜି ବି ମୁଁ କଥା ହେଉଥିଲି, 3-4 ଦିନରେ ଆସିବା ବୋଲି କହୁଛନ୍ତି। ଆମର ତ ଆହୁରି ଆମର ମାର୍କେଟରେ ଆଉ 1000-1500 ଟନ୍ ଯିବ ଆଉ ଆସିଲେ।
ସମାନ ଭାବରେ ଜିଲ୍ଲା ପାଇଁ ଆଉ 1500 ଟନ୍ ସାର ଆବଶ୍ୟକ ଥିବା ବେଳେ ତାହା 3-4 ଦିନ ମଧ୍ୟରେ ମିଳିବ ବୋଲି କହିଛନ୍ତି। ତେବେ ଉଚିତ ସମୟରେ ଚାଷ ପାଇଁ ସାର ନ ମିଳିଲେ ଅମଳ କମିବା ସହ ଚାଷ କ୍ଷତିଗ୍ରସ୍ତ ହେବ। ତେବେ ପ୍ରଶାସନ ଏଥିପ୍ରତି ପଦକ୍ଷେପ ନେବା ଜରୁରୀ ହୋଇଛି। ବଲାଙ୍ଗୀରରୁ ସୁଶାନ୍ତ ଠାକୁରଙ୍କ ରିପୋର୍ଟ, ଟିଭି PCR।